ସେମିତି ପାର୍ଟସ ବିକ୍ରି କରି ସବୁ ଯଦି ବଢ଼ିଗଲା 15 ବର୍ଷରୁ ଅଧିକ ଚାଲିପାରିବନି। ଏ 7 ବର୍ଷ 8 ବର୍ଷ ବସ୍ ଚାଲିଛି। ଏ ସ୍କିମ୍ ଆରମ୍ଭ କରିଥିଲା କଂଗ୍ରେସ, ମନମୋହନ ସିଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର, ନେହେରୁ ଯୋଜନାରେ 120ଟି ବସ୍ ଭୁବନେଶ୍ୱର ମ୍ୟୁନିସିପାଲିଟିକି ଦିଆଯାଇଥିଲା। 2 ବର୍ଷ, 3 ବର୍ଷ, 4 ବର୍ଷ ଚାଲିଛି, ତାକୁ ନେଇ ଖତ ଗଦାରେ ଗଦେଇ ଦେଲେ, ପୋଖରୀ ପୁଟୁ ପାର ଗୋଟେ ଡିପୋରେ ଥୋଇଦେଲେ। ଏବେ 10 ଦିନ ତଳେ ସେଗୁଡ଼ା ପଡ଼ି ପଡ଼ି ଖରାପ ହେଇଗଲା, 120ଟାକୁ କବାଡ଼ିବାଲାକୁ ଦେଇଦେଲେ ହିସାବ ଲୁଚେଇବା ପାଇଁ। ଏବେ ଫେରେ 400 ବସ୍ ଆସିଛି, ମୋ ବସ୍। ଆମେ ତାଙ୍କୁ କହିଲୁ, ତମେ ଖାଲି ପୁରୀ କଟକ ଚଲେଇଲେ ହବନି, ଜଟଣୀ, ତରାବଇ, ତିରିମଲ, ପୁଗୁସାଇ, କେରଙ୍ଗ, ହଳଦିଆ, ଚନ୍ଦକା, ଛତାବର, ମେଣ୍ଢାଶାଳ, ଆମର କଣ୍ଟାବାଡ଼, ଅନ୍ଧାରୁଆ, ନନ୍ଦନକାନନ, ପଟିଆ, ରଘୁନାଥପୁର ଦେଇ ବାଳକାଟି ଚାରିଆଡ଼େ ଯଦି ବସ୍ ଚାଲିବ ଲାଭ ହେବ। ତେଣୁ ଆମର ଡିମାଣ୍ଡ, ଏ ଯେଉଁ 400 ବସ୍କୁ ସେମିତି 4-5 ମାସେ, ବର୍ଷେ 6 ମାସେ, 7 ବର୍ଷ, କେଉଁ ଓଡ଼ିଶା ସରକାର କହିଛନ୍ତି 15 ବର୍ଷ ପୁରୁଣା ଗାଡ଼ି ଯଦି ବଢ଼ିଗଲା 15 ବର୍ଷରୁ ଅଧିକ ଚାଲିପାରିବନି। ଏ 7 ବର୍ଷ 8 ବର୍ଷ ବସ୍ ଚାଲିଛି, ତାକୁ ଖାଇଯାଇଛନ୍ତି ପାର୍ଟସ ବିକ୍ରି କରି ସବୁ। ଗୋଟେ ଅନୁସନ୍ଧାନ କରାଯାଉ, ସେ 120 ବର୍ଷ କେମିତି ନଷ୍ଟ ହେଲା, କେତେ ପଇସାରେ ଯାଇଛି, କେତେ ପଇସା କିଣା ହେଇଥିଲା ଜନସାଧାରଣଙ୍କ ପଇସାରେ। ଏ 400 ବସ୍ ଆସିଛି ଭୁବନେଶ୍ୱର ପ୍ରତି ୟୁନିଟିକି ଯାଉ, ଚନ୍ଦ୍ରଶେଖରପୁର, ପଟିଆ, କପିଳେଶ୍ୱର, ସୁନ୍ଦରପଦା, ଓଲ୍ଡ ଟାଉନ୍, ବରଗଡ଼, ଜଟଣୀ ନିର୍ବାଚନ ମଣ୍ଡଳୀ, ଜଟଣୀ ଟାଉନ୍, ଚାରିଆଡ଼େ ବସ୍ ଚାଲୁ, ପ୍ରଫିଟ୍ ହେବ, ଲୋକ ଉପକାର ପାଇବେ, ଲୋକ ସୁବିଧା ପାଇବେ ଯାତାୟାତ ପାଇଁ, ମୂଲ ଲାଗିବା ପାଇଁ, ବ୍ୟବସାୟ କରିବା ପାଇଁ, ଚାକିରି କାମ କରିବା ପାଇଁ ଲୋକ ଉପକୃତ ହେବେ। ତେଣୁ ଏ ବସ୍ 400 ବସ୍ ଭୁବନେଶ୍ୱର ସବ୍ ଡିଭିଜନ ଚାରିଆଡ଼େ ଚାଲୁ, ତାହେଲେ ଭଲ ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।